ଆସନ୍ତା 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ପରିସ୍ଥିତିର ସମୀକ୍ଷା। ସରକାରଙ୍କ ନୀତି ସବୁ ଜୀବନ ମୂଲ୍ୟବାନ, ଗୋଟିଏ ବି ଜୀବନ ହାନି ନ ହେବାକୁ ସୁନିଶ୍ଚିତ କର। ଯୋଗାଯୋଗରେ ବିଭ୍ରାଟକୁ ତୁରନ୍ତ ରୋକ। ବିପଦ ସଂକୁଳ ସ୍ଥାନଗୁଡ଼ିକରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପରାମର୍ଶ। 7 ଦିନ ପାଇଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ମହାନଦୀରେ ବଡ଼ ବନ୍ୟା। ମୁଣ୍ଡଳିରେ ବିପଦ ସଂକେତ ଉପରେ ମହାନଦୀ। ବୈତରଣୀ, ସାଳନ୍ଦୀରେ ସ୍ଥିତି ସଙ୍ଗୀନ। ପାଟକୁରାର ଜୟଚନ୍ଦ୍ରପୁରରେ ଘାଇ, ଗାଁରେ ପଶିଲା ବନ୍ୟା ପାଣି। ବାଙ୍କିର ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀଙ୍କ ସୂଚନା, ତେଲ ନଦୀରେ କମୁଛି ଜଳପ୍ରବାହ। ଘାଇ ଓ ଘଳିଆ ମରାମତି ପାଇଁ ନିଆଯାଉଛି ପଦକ୍ଷେପ। ଅପରାହ୍ନରେ ହୀରାକୁଦ ଗେଟ୍ ଖୋଲିବା ନିଷ୍ପତ୍ତି। ବନ୍ୟା ବଢ଼ାଇଲା ବିପତ୍ତି। ଭଦ୍ରକ ଚାନ୍ଦବାଲି ବ୍ଲକର 22 ଗାଁ ଜଳବନ୍ଦୀ। ଧାମନଗର ଓ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଆଖୁଆପଦାରେ ବିପଦ ସଂକେତ ତଳେ ବୈତରଣୀ। ଦଶରଥପୁର ବ୍ଲକର 100ରୁ ଅଧିକ ଗାଁ ଜଳମଗ୍ନ। ତିଗିରିଆ, ବାଙ୍କିରେ ସଙ୍ଗୀନ ସ୍ଥିତି। କୋଣାର୍କରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଦେବୀ ନଦୀ। ନୟାଗଡ଼ ଓ ଜଗତସିଂହପୁରରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍କୁଲ ବନ୍ଦ। ପୂର୍ବ ମଧ୍ୟପ୍ରଦେଶ ଓ ଆଖପାଖ ଅଞ୍ଚଳରେ ଅବପାତ ସକ୍ରିୟ। 12 ଘଣ୍ଟାରେ ଦୁର୍ବଳ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ହେବ ପରିଣତ। 19ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହେବ ଆଉ ଏକ ଲଘୁଚାପ। ପ୍ରଭାବରେ 18 ତାରିଖରୁ ଉପକୂଳରେ ବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ତୁଟିବ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦ। ଆପୋଷ ସମାଧାନ ପାଇଁ ଆଜି ବସିବ ଉଚ୍ଚସ୍ତରୀୟ ବୈଠକ। ଅପରାହ୍ନରେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ହେବ ଆଲୋଚନା। ଟ୍ରିବ୍ୟୁନାଲ ନିୟମ ଉଲ୍ଲଂଘନ କରି ବ୍ୟାରେଜ ନିର୍ମାଣ କରିଛି ଛତିଶଗଡ଼। କୋର୍ଟରେ ଆଶ୍ରୟ ସତ୍ତ୍ୱେ ନିୟମକୁ କରିଛି ବେଖାତିର। ଜାମ୍ମୁ କାଶ୍ମୀର ପହଲଗାମରେ ସେନା ବସ୍ ଦୁର୍ଘଟଣା। ବ୍ରେକ୍ ଫେଲ୍ ହୋଇ ଖାଇକୁ ଖସିଲା ବସ୍। 6 ଯବାନ ମୃତ। ବସ୍ରେ ଥିଲେ 37 ଆଇଟିବିପି ଯବାନ ଓ 2 ପୋଲିସ ଅଧିକାରୀ।